କିଏ ଚୁଚୁନ୍ଦ୍ରା ଆଉ କିଏ ବାଜ, ସେସବୁ କଥା ପରେ ଆଲୋଚନା କରିବା। ଏବେ ଆପାତତଃ ମୁଁ ଯାଉଛି, ଯାଇ ଶାଢ଼ୀଟା ପିନ୍ଧି ପକାଏ, ଯାଇକି ରେଡି ହେଇଯାଉଛି, କନିଆଖିଆ ଖାଇବି ଯେ।
ରେଡି ହେଇଯାଅ। ଜାଗୃତି, ମେହେନ୍ଦୀର ଅପା ତା ସ୍ୱାମୀଙ୍କୁ ନେଇ ଏ ଘରେ ରହିବ। ଜାଗୃତି, ମୁଁ ତମକୁ ଯେତିକି ଟିକେ ବୁଝିଛି, ତମର ଯଥେଷ୍ଟ ଡିଗ୍ନିଟି ଅଛି, ତମେ ଡିଗ୍ନିଫାଇଡ, ତମର ବ୍ୟକ୍ତିତ୍ୱ ଅଛି। ତମେ ତମ ଭଉଣୀ ମେହେନ୍ଦୀ ନୁହଁ, ଅନ୍ୟ ପ୍ରକାର। ଶିକ୍ଷା ଦୀକ୍ଷା, ଚାଲି ଚଳନ ସବୁ କିଛି ତମର ସ୍ୱତନ୍ତ୍ର। ତଥାପି ବି ତମେ ଏଇ ଘରେ ରହିଛ। ଇମ୍ପସିବଲ। ଆଚ୍ଛା ଜାଗୃତି, ବାହାଘର ଆଗରୁ, ଉତ୍ସବର ବାହାଘର ଆଗରୁ ତମକୁ ମୁଁ ଦେଖିନଥିଲି। ତମେ କ'ଣ ଜାଣିଥିଲ ମେହେନ୍ଦୀ ଏ ଘରର ବୋହୂ? ନା ନାଇଁ, ନ ଜାଣି ଏଠିକି ଚାଲି ଆସିଛ?
କ'ଣ କହୁଛନ୍ତି ଆପଣ?
ଆଶ୍ଚର୍ଯ୍ୟ ହେଇ ମୁହଁଟା ଫିକା ପଡ଼ିଗଲା।
ନା ନା, ଫିକା କାହିଁକି ପଡ଼ିଯିବ ଯେ? ସେ କଥା ଛାଡ଼ନ୍ତୁ। ମୁଁ ଜାଣିଛି ମେହେନ୍ଦୀ ଏ ଘରର ବୋହୂ, ଆଉ ମୁଁ ଏକଥା ବି ଜାଣିଛି ଯେ ମୁଁ ଏଇ ଘରକୁ ବାହା ହେଇ ଆସିଛି କାରଣ ସ୍ୱୟମ୍ଭୁ।
ସ୍ୱୟମ୍ଭୁ? ସ୍ୱୟମ୍ଭୁ କ'ଣ?
ନା, କିଛି ନାହିଁ।
ଚାଲ, କୌଶିକୀ ବି ଯିବାକୁ କହିଥିଲା।
ଗୋଟେ କଥା ଥିଲା।
କ'ଣ?
ଏଇ ଯୋଉ ଚେୟାରକୁ ନେଇ ଝାମେଲା ଚାଲିଛି ଆପଣଙ୍କ ଘରେ, କୌଶିକୀ ମହାନ୍ତିଙ୍କ ଜାଗାରେ କିଏ ବସିବ ସେ ବିଷୟରେ ଏବେ ଆଲୋଚନା କରିବେନି।
କାହିଁକି?
କେ ଜାଣେ, ଆପଣମାନେ ଭାବୁଛନ୍ତି ଯିଏ ବସିବେ ସେଇ ହୁଏତ ନ ବସି ପାରନ୍ତି, ଅନ୍ୟ କେହି ସେ ଜାଗାରେ ବସିପାରନ୍ତି। ଯାଉଛି, ମୁଁ ୱାଶରୁମକୁ ଯାଉଛି।
ଏଇ ଶୁଣ, ତମେ ମୋ କଥାଟା ଶୁଣ। ସେ କ'ଣ ଇସାରା କରିଦେଇଗଲା?
ବୁଝିପାରିଲିନି। କେବଳ ଏତିକି ବୁଝିପାରିଲି, କୌଣସି ଏକ ବଡ଼ ଘଟଣା ଏଇ ଘରର ଚାରି କାନ୍ଥ ଭିତରେ ଲୁଚି ରହିଛି, ଲୁକାୟିତ କଥା ଅଛି। ସେଟା କେବଳ ମାତ୍ର ଜାଣିଛି ଜାଗୃତି ଆଉ କୌଶିକୀ।
Wow, beautiful.
ଏମିତି ଆଁ କରିକି କ'ଣ ଚାହିଁଛ? କେବେ ଝିଅ ଦେଖିନ ନା କ'ଣ?
ଦେଖିଛି, ହେଲେ ଜାଗୃତି ପରି ଝିଅଟିଏ ଦେଖିନି। ଖୁବ୍ ସୁନ୍ଦର ଦେଖାଯାଉଛ ତୁମେ, ଖୁବ୍ ସୁନ୍ଦର।
କ'ଣ ହଉଛି କ'ଣ ସ୍ୱୟମ୍ଭୁ? କି ପାଗଳାମି ଆରମ୍ଭ କଲ କୁହ ତ?
ଆରେ ତୁମେ ଗୋଟେ ମିନିଟ୍ ରୁହ, ମୁଁ ଆସୁଛି।
ରୁହ ମାନେ?
ଆରେ ରୁହ, ମୁଁ ଆସୁଛି।
ରୁହ। ଆରେ କୁଆଡ଼େ ଚାଲି ଯାଉଛ କ'ଣ?
ହଁ, ଏବେ ପୁରା ପରଫେକ୍ଟ ଲାଗିଲା। ହେଲେ ସେ କାନ ପାଖରେ ଟିକେ।
ଏଇ ଘୁଞ୍ଚିଲ ତମେ, ଏତେ ସଜେଇବା ଦରକାର ନାହିଁ ମତେ, ନିଜ ସ୍ତ୍ରୀକୁ ତମେ ସଜେଇବ।
ମୁଁ ତ ମୋର ସ୍ତ୍ରୀକୁ ହିଁ ସଜଉଛି।
ଏଇ ସ୍ୱୟମ୍ଭୁ ଶୁଣ, ଏଇଟା ଗୋଟେ ନାଟକ। ତମକୁ ତମ ଅଧିକାର ଫେରେଇ ଦେବା ପାଇଁ ମୁଁ ଏଠିକି ଆସିଛି।
କାରଣ ମୁଁ ଜାଣିଛି ତମ ପକ୍ଷେ ଏ ଲଢ଼େଇ ଏକୁଟିଆ ଲଢ଼ିବାଟା ସମ୍ଭବ ନୁହେଁ। ତେଣୁ ମୁଁ ତମ ପାଖରେ ଛିଡ଼ା ହେଇଛି ତମକୁ ତମ ଅଧିକାର ଫେରେଇ ଦେବା ପାଇଁ, କାରଣ ତମେ ମୋର ବେଷ୍ଟ ଫ୍ରେଣ୍ଡ, ଆଉ କିଛି ବି ନୁହଁ।
ଅଧିକାର ଯେତେବେଳେ ଫେରେଇ ଦଉଛ, ତାହେଲେ ସ୍ୱାମୀର ଅଧିକାରଟା ବି ଫେରେଇ ଦିଅ ନା।
ସ୍ୱୟମ୍ଭୁ, ତମେ ନା ମାଡ଼ ଖାଇବ ମୋ ହାତରୁ।
ମାର ନା, ମରିବାକୁ ତ ଚାହୁଁଛି ମୁଁ, ମରିବାକୁ ଚାହେଁ ମୁଁ ହଜାରେ ଥର, ଯଦି ମୋ ପ୍ରିୟା ଆସି ମୋ ସମାଧି ପାଖେ ଥରୁଟିଏ ଖାଲି ମତେ କହିଦିଏ ମୁଁ ଭଲ ପାଏ ତୁମକୁ।
ସତରେ? ଏଇ ଏଇ ଏଇ, ତମ ମୁଣ୍ଡରେ ଭୂତ ପଶିଛି ନା କଣ?
ଭୂତ ନୁହେଁ, ଭୂତ ନୁହେଁ, ପେତିନୀ।
ପେତିନୀ ମାନେ?
ଆରେ ପେତିନୀ ମାନେ ହେଉଛି ଜାଗୃତି।
ଏହି ସ୍ୱୟମ୍ଭୁ, ଭଲ ହଉନି କହିଦଉଛି। କଣ କହୁଛ ତମେ? ହଁ, କଣ କହୁଛ?
ଭଲ ପାଏ।
କଣ?
ଭଲ ପାଏ।
ସ୍ୱୟମ୍ଭୁ।
ଭଲ ପାଏ।
ସ୍ୱୟମ୍ଭୁ।
ଆରେ ଦେଖୁଛ ତ, ଯେତେ ଥର ମୁଁ ତୁମକୁ ଭଲ ପାଏ ବୋଲି କହୁଛି, ସେତେ ଥର ତୁମେ କେମିତି ମୋ ଡାକର ଉତ୍ତର ଦେଇ ଦଉଛ।
ଦେଖ, ତମେ କିନ୍ତୁ ବେଶୀ ରୋମାଣ୍ଟିକ ହବାକୁ ଚେଷ୍ଟା କରୁଛ। ହଁ।
ରୋମାଣ୍ଟିକ? ରୋମାଣ୍ଟିକ ମ୍ୟାଡାମ ମୁଁ ଏବେ ନୁହେଁ, ରୋମାଣ୍ଟିକ ତ ମୁଁ ବହୁତ ଆଗରୁ ହେଇସାରିଛି। ଯେବେଠୁ ତୁମକୁ ପ୍ରଥମ ଥର ମୁଁ ଦେଖିଛି, ତୁମ ପ୍ରେମରେ ମୁଁ ମଜି ଯାଇଛି।
ମଜିଛ, ଖୁବ୍ ଭଲ କରିଛ। ଏବେ ଯାଅ। ଗୋଟେ କୁଆଁରୀ ଝିଅର, ଯାହାର ବରର ନାଁ ଗନ୍ଧ ନାହିଁ, ସେ ସୁନ୍ଦର ସଜବାଜ ହେଇ କନ୍ୟା ବେଶରେ ଏବେ ତଳକୁ ଯିବ କନ୍ୟାଖିଆ ଖାଇବା ପାଇଁ। ଯାଏ, ଆଉ କଣ କରିବି? ଘୁଞ୍ଚ।
ଯଦି ସତରେ ଆମ ଦି ଜଣଙ୍କୁ ବାହା ବେଦୀକୁ ଯିବାକୁ ପଡ଼େ, ଯଦି ସତରେ ଆମକୁ ମନ୍ତ୍ରର ଜପ କରିବାକୁ ପଡ଼େ, ସାତ ପାଦ ପରିକ୍ରମା, ଶୁଭ ଦୃଷ୍ଟି ଆଉ ତାପରେ ମଥାରେ ସିନ୍ଦୁର ପିନ୍ଧେଇବାକୁ ପଡ଼େ, ସେତେବେଳେ?
ପିନ୍ଧିବିନି। ତା ଆଗରୁ ବୋହୂ ପଳେଇବ ମଣ୍ଡପରୁ।
ବାহ, ସୁନ୍ଦର ଭାବେ ସଜବାଜ ହେଇଯାଇଛ।
ଘରର ବୋହୂ ତ।
ମାନିବିନି, ମାନିବିନି ତମକୁ ଘରର ବୋହୂ। ଆଉ ତାକୁ ବି ମୋର ପୁଅ ବୋଲି ମାନିପାରିବିନି।
ଯଦି ଆପଣ ନ ମାନିବେ, ତେବେ କୋର୍ଟକୁ ଯିବାକୁ ପଡ଼ିବ।
ଜାଗୃତି!
ହଁ, ତାପରେ ଆପଣଙ୍କ ନ୍ୟୁଜ୍ ପେପରରେ ଆପଣଙ୍କ ବିଷୟରେ ଗୋଟେ ଲେଖା ବାହାରିବ, ରାଜନାଥ ମହାନ୍ତିଙ୍କର ଅନ୍ଧକାର ଅତୀତ ଉଠି ଆସିଛି ଅଦାଲତର ଦୁଆରକୁ। ଠିକ ନା?
ତମେ ମତେ ବ୍ଲାକମେଲ କରୁଛ?
ଏକଦମ କରୁନି। ଗୋଟେ ପୁଅ ତାଙ୍କ ବାପାଙ୍କ ପାଖକୁ ଆସିଛନ୍ତି, ଆଉ ମୁଁ ଆସିଛି ତାଙ୍କର ଅଧିକାରକୁ ଫେରେଇ ଦେବା ପାଇଁ, ଆଉ କିଛି ବି ନୁହଁ। ଆପଣ ନିଜ ଭିତରେ ସମାଧାନ କରିଦିଅନ୍ତୁ, ତାଙ୍କୁ ମାନି ନିଅନ୍ତୁ।
ମୋ ଜୀବନ ଥିବା ଯାଏ ତାକୁ ମାନିବିନି।
ମାନିବାକୁ ତ ପଡ଼ିବ ଆପଣଙ୍କୁ, ଗ୍ରହଣ କରିବାକୁ ପଡ଼ିବ, ଗ୍ରହଣ କରିବାକୁ ପଡ଼ିବ, ଆଉ ସେଇଟା ବି ପରିବାରର ସମସ୍ତଙ୍କ ସାମ୍ନାରେ ସସମ୍ମାନରେ।
ଗୋଟେ ମିନିଟ, ତମେ ନିଜେ କାହିଁକି ସମସ୍ତଙ୍କ ସାମ୍ନାରେ କହିଦଉନ?
ନା, ମୁଁ କହିବିନି। ମୁଁ କହିଲେ ଅନେକ ସାକ୍ଷୀ ପ୍ରମାଣ, ହସ୍ପିଟାଲ ରେକର୍ଡ, କୋର୍ଟ କଚେରୀ ବହୁତ କିଛି ହବ। ଆଉ ଆପଣ ଯଦି ସ୍ୱୀକାର କରିନେବେ, ନା କୌଣସି କୋର୍ଟ କଚେରୀକୁ ଯିବାକୁ ପଡ଼ିବ, ନା କୌଣସି ଓକିଲ ଦରକାର ହେବେ, ନା କୌଣସି ହସ୍ପିଟାଲ ରେକର୍ଡ ଦରକାର ପଡ଼ିବ। ଏକମାତ୍ର ଜଣେ ପିତା ହିଁ ତା ପୁଅକୁ ସତ୍ସମ୍ମାନରେ ତାର ଅଧିକାର ଫେରି ଦେଇପାରିବେ।
ମୁଁ ତାକୁ ଅଧିକାର ଦେବି ନାହିଁ।
ଦେବେ।
ତମେ ଜାଣିନାହ ମହାନ୍ତିଙ୍କୁ।
ଜାଣିଛି, ପୁଅକୁ ପିତାର ଅଧିକାର ନ ଦେଇ ସମାଜରେ ମୁଖା ପିନ୍ଧି ଘୁରି ବୁଲୁଛନ୍ତି।
Hey, you just mind your language. ତମେ ସୀମା ଲଙ୍ଘନ କରୁଛ। You just crossing your limit.
ଦୀର୍ଘ 25 ବର୍ଷ ଧରି ଏଇ ପୁଅ ଯୋଉ କଷ୍ଟ ପାଉଛନ୍ତି, ସେଥିପାଇଁ ମୁଁ କୌଣସି ବି ସୀମାକୁ ଲଙ୍ଘିପାରେ। ମୁଁ ଏବେ ବି ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଷ୍ଟେଟମେଣ୍ଟ ଦେଲେ, ଆପଣ ମାନି ନେଲେ କୌଣସି ସମସ୍ୟା ହେବନି। ଅଦରୱାଇଜ।
ଚାଲିଯାଅ ଏଠୁ, ଚାଲିଯାଅ। ତମେ ବୁଝିପାରୁନ, ତମେ ମହାନ୍ତି ଘର ସହିତ ଟକ୍କର ଦଉଛ।
ବାପା ସହିତ ପୁଅ ଟକ୍କର ଦିଏନି, ଭଲ ପାଏ। ବହୁତ ବହୁତ ମିସ୍ କରେ ମୁଁ ତୁମକୁ ବାପା।
ଏଇ, shut up! Just shut up!
ମୁଁ ଅପେକ୍ଷାରେ ଅଛି କେବେ ସମସ୍ତଙ୍କ ସାମ୍ନାରେ ମୁଁ ତୁମକୁ ବାପା ବୋଲି ଡାକିପାରିବି।
ମ୍ୟାଡ଼ାମ, କହୁଥିଲି କି ଓନିଅନ୍ ଆଉ ଜିଞ୍ଜର ପେଷ୍ଟଟା ହେଇଯାଇଛି, ଗାର୍ଲିକ ଗୁଡ଼ା କ'ଣ କରିବି?
ସେଗୁଡ଼ା ଗୋଟା ରଖ ସେପଟେ।
ବଡ଼ ଦିଦି, ବାସନ ଗୁଡ଼ା ସବୁ ମାଜି ଦେଇଛି।
ବାସନ ମଜା ସରିଲାଣି ତ ପରିବା ଗୁଡ଼ା କାଟିକି ରଖ।
ମ୍ୟାଡ଼ାମ, ଏତେ ଗାର୍ଲିକ ହେଇଯିବ ତ?
ହଁ, ହେଇଯିବ, ଏଇଠି ରଖ।
କହୁଥିଲି କି ପ୍ରନ୍ ଗୁଡ଼ାକ ବାହାର କରିଦେବି କି?
ପ୍ରନ୍ଟା ବାହାର କରିବ, ରୋହି ବାହାର କରିବ, ଇଲିଶିଟା ବାହାର କରିବ, ଭେଟିଟା ଥାଉ, ବାହାର କରି ଆଣ।
କୌଶିକି, ଆରେ ତୁ ରୋଷେଇ ଘରେ ଆଜି ପଶିଛୁ, ବଢିଆ କଥା। ତାହେଲେ ଆଜି ତ ପୁରା ଜମି ଯିବ।
ବାସ୍, ଏମିତି ମଜା କରି କରି ଏଠି ଆସି ପହଞ୍ଚିଗଲ। ଏଇ ଝିଅ ପିଲାଙ୍କ ମେଳକୁ କାହିଁକି ଆସିଛ? କାହିଁକି ଆସିଛ? ଯାଅ ଏଠୁ, ଯାଅ।
ନାଇଁ, ମୁଁ ଯିବିନି। ରୁହ ରୁହ ରୁହ। ଏ କୌଶିକି, ଶୁଣୁ ନା, ସେଇ ଯୋଉ ତୁ ଥରେ ଭେକ୍ଟିର ପ୍ରିପାରେସନ କରିଥିଲୁ ନା ଗତ ବର୍ଷ ଛାଡ଼ଖାଇରେ, ମନେ ଅଛି?
ଭେକ୍ଟି ପତ୍ରପୋଡ଼ା?
ଆରେ ନାଇଁ ନାଇଁ, ପତ୍ରପୋଡ଼ା ନୁହଁ।
ସେ ତମ ପାଇଁ?
ହଁ ହଁ, ମୋ ପାଇଁ।
ବୁଝିଗଲି, ଗ୍ରୀନ୍ ଭେକ୍ଟି ୱିଥ୍ ଭେଜିଟେବଲ ଆଣ୍ଡ ସାଲାଡ।
ହଁ ହଁ ହଁ, ସେଇଟା କରିବୁ, ସେଇଟା କରିବୁ। ଆଉ ହଁ, ମଟନ ହଉଛି ନା କଣ?
ଜମାରୁ ମଟନ ଖାଇବନି, ମୁଁ କହିଦଉଛି, ତୋ ବାପାଙ୍କୁ ଟିକେ ବି ମଟନ ଦବୁନି।
ମୁଁ ଯେତିକି ଜାଣିଛି, ବଡ଼ ବାପା ତ ମଟନ ଚୋରି କରି ନିଶ୍ଚୟ ଖାଇବେ ହିଁ ଖାଇବେ।
ଆଚ୍ଛା, ଦେହରେ ତମର ରୋଗ ଭର୍ତ୍ତି। କୌଶିକି, ମୁଁ ପୁଣି ଥରେ କହିଦଉଛି, ତୋ ବାପାଙ୍କୁ ତୁ ଗୋଟିଏ ପିସ୍ ବି ମଟନ ଦବୁନି।
ପ୍ରଶ୍ନ ହିଁ ଉଠୁନି।
ଏଇ ଦେଖ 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 ଦେଖ, ଅପା ଆଉ ବଡବାପା ମିଶିକି ପ୍ଲାନ୍ କରୁଛନ୍ତି।
କଣ?
ଗୋଟେ ଦି ପିସ୍ କିନ୍ତୁ ଖାଇବେ, ମୁଁ କହିଦଉଛି।
ଖାଇକି ଦେଖ ନା, ଆଜି ମୋର ଅସଲ ରୂପ ଦେଖିବ ତମେ, କହିଦଉଛି।
ମା, କାହିଁକି ବାପାଙ୍କୁ ଗାଳି ଦଉଛ କହିଲ? ବାପା, ତମେ ଜମା ଚିନ୍ତା କରନି ତ, ତମ ପାଇଁ ମୁଁ ସ୍ପେଶାଲ ଭାବେ ରାନ୍ଧିବି।
କନିଆ ଖିଆ ଭାତ ତମେ କାହିଁକି ଖାଇବ?
କାହିଁକି? ମୁଁ କାହିଁ ଖାଇପାରିବିନି? ମୁଁ ତ ଅବଶ୍ୟ ଖାଇପାରିବି, ତମେ ମନା କରିପାରିବନି। ମୁଁ କନିଆ ଖିଆ ଭାତ ନିଶ୍ଚୟ ଖାଇବି।
ବାବା, ସ୍ୱୟଂ କୌଶିକୀ ମହାନ୍ତି ଆଜି ପୁଣି ରୋଷେଇ କରୁଛନ୍ତି। କଥା କଣ, ଆଜି ନିଜେ ନିଜେ କିଚେନରେ ବସି ଯାଇଛନ୍ତି?
ତୁ ଆଉ ଏ ବିଷୟରେ ମୁଣ୍ଡ ଖେଳାନା ପ୍ଲିଜ ମେହେନ୍ଦି। ଯା ଏଠୁ, ତୁ ତୋ ନିଜ ରୁମକୁ ଯା, ନିଜ ସ୍ୱାମୀ ସହିତ ସମୟ କଟା। ଏଠି ଆସି ଆଉ ଅଶାନ୍ତି ବଢାନା।
ଅଶାନ୍ତି କୋଉଠି କରୁଛି? ମୁଁ ତ ମୋ ଓଟ୍ସ ବନେଇବାକୁ ଆସିଥିଲି। କିଚେନଟା ଟିକେ ଛାଡ଼ିବେ ଆପଣ? ନା, ଆପଣ ତ ମୋ ପାଇଁ ରୋଷେଇ କରୁନାହାନ୍ତି, ଜାଗୃତି ପାଇଁ ରୋଷେଇ କରୁଛନ୍ତି।
ଆଚ୍ଛା, ତମେ ଏବେ ଏଇ ସବୁ କଥା କାହିଁ କହୁଛ କହିଲ? ତମେ ଯାଅ, ସ୍ୱାମୀ ସହିତ ସମୟ କଟାଅ।
ସ୍ୱାମୀ ତ କଣ୍ଢେଇ, ଏଇ ବଡ ଅପା ସୂତା ଟାଣନ୍ତି ଆଉ ସେ ନାଚନ୍ତି।
ତୁ ଏମିତି କଣ୍ଟା ବାଡ଼ରେ ଲୁଗା ପକେଇ କାହିଁକି ଝଗଡ଼ା ସୃଷ୍ଟି କରୁଛୁ କହିଲୁ?
ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଚାଲିଯିବି।
କଣ କହ?
ମୁଁ ମେହେନ୍ଦି ମହାନ୍ତି, ଉତ୍ସବ ମହାନ୍ତିଙ୍କ ସ୍ତ୍ରୀ। ଏତେ ଥର ଅନୁରୋଧ କଲା ପରେ ଆପଣ ଆଦୌ ରୋଷେଇ କଲେନି, ଆଉ ଆଜି ଜାଗୃତିର କନ୍ୟାଖିଆ ପାଇଁ ରୋଷେଇ କରୁଛନ୍ତି। ତେବେ କଥାଟା କଣ?
This is none of your business. ସବୁ କଥାରେ ତୋର ଏତେ ମୁଣ୍ଡ ଖେଳେଇବା ଦରକାର ନାହିଁ।
ଖେଳେଇବି, ଖେଳେଇବାକୁ ପଡିବ, ନିହାତି ମୁଣ୍ଡ ଖେଳେଇବାକୁ ପଡିବ ମତେ, କାରଣ ମୁଁ ଏ ଘରର ବୋହୂ।
ତୁ ଏଇ ଘରର ବୋହୂ, କିନ୍ତୁ ତା ମାନେ ନୁହେଁ ଯେ ସବୁ କଥା ଜାଣିବାର ଅଧିକାର ତୋର ଅଛି। ଯା ଏବେ ଏଠୁ ଯା, ମତେ ରୋଷେଇ କରିବାକୁ ଦେ।
ଚାଲ ନା, ଆମେ ଡାଇନିଂ ଟେବୁଲକୁ ଯିବା। ଓଟ୍ସ ବନେଇବାକୁ ସେଫ୍କୁ କହିଦବ, ସେ କରିଦବ।
ମୁଁ ରେଡି ଅଛି।
ଓ, ତୋର ତ ଆଜି କନ୍ୟା ଖିଆ, ତାହେଲେ ତୋର ବାହାଘର ପରେ କାହିଁକି ଏଇଟା ହଉଛି?
କାରଣ ସେମାନଙ୍କ ବାହାଘରଟା ସମାଜ ଆଗରେ ହେଇନି, ତେଣୁ କନ୍ୟାଖିଆ କରି ସର୍ଟକଟ୍ରେ ସମସ୍ତଙ୍କ ଆଗରେ ଆମ ଡ୍ରଇଂ ରୁମ୍ରେ ବାହାଘରଟା କରେଇବି।
ଭାବୁଛ କଣ ମୋ ଆଖିକୁ କିଛି ଦେଖାଯାଉନି? କିଛି ବୁଝିପାରୁନି ନା? କିଛି ତ ଗୋଟିଏ ଚକ୍କର ଅଛି।
ଇସ୍, କି ଲାଙ୍ଗୁଏଜ! ଏଇ ଲାଙ୍ଗୁଏଜଟା ଠିକ କରି କହ। ତୋର ଏମିତିକା ଲାଙ୍ଗୁଏଜ ଏଇ ଘରେ ଚଳିବନି। ଏଇଟା ଭଦ୍ର ଲୋକଙ୍କ ଘର।
ଆପଣ କଣ କହୁଛନ୍ତି, ମୁଁ ଅଭଦ୍ର?
ଶୁଣ ଶୁଣ, ସିଏ ସେମିତି କଥା କହିନି, ସେମିତି କଥା କହିନି। ପ୍ଲିଜ ପ୍ଲିଜ, ତୁ ଏଠୁ ଚାଲିଯା ପ୍ଲିଜ।
କାହିଁକି ଯିବି ମୁଁ ଏଠାରୁ? ସେତେବେଳୁ କହୁଛନ୍ତି ଯାଅ ଯାଅ ଯାଅ। ରୋଷେଇ ଘରଟା କଣ କୌଶିକୀ ମହାନ୍ତିଙ୍କର ପ୍ରପର୍ଟି ନା କଣ?
ତୁ ଆଉ ପଦେ ଯଦି ବାଜେ କଥା କହିବୁ ନା, ମୋର ପ୍ରକୃତ ରୂପଟା ଦେଖିବୁ। ଯା ଏଠୁ ବାହାରି ଯା। I say get out.
Get out କହିଲେ ମତେ? ଆପଣ ମତେ ଗେଟ୍ ଆଉଟ୍ କହିଲେ?
ହଁ କହିଲି, କାରଣ ତୋର କିଛି ଗୋଟେ ରୁଚି ନାହିଁ, ଗୋଟେ କଲଚର ନାହିଁ, ଗୋଟେ ଅନକଲଚର ଝିଅ ତୁ।
ଏସବୁ କଣ କହୁଛୁ ତୁ? ତୁ ମେହେନ୍ଦୀକୁ ଅନକଲଚର କହୁଛୁ? କୌଶିକୀ, ସେ ମୋ ବୋହୂ ମା, ଆମ ଉତ୍ସବର ସ୍ତ୍ରୀ ନା। ଆମେ ସମସ୍ତେ ମିଶି ଉତ୍ସବର ଜୀବନ ସାଥୀ ହିସାବରେ ତାକୁ ସିଲେକ୍ଟ କରିଛେ। ମେହେନ୍ଦୀ, ତୁ ଚାଲ। ତୁ ଓଟ୍ସ ଖାଇବୁ ତ? ମୁଁ ତୋ ପାଇଁ ବନେଇ ଦଉଛି, ତୁ ଚାଲ, ତୁ ଚାଲ।
ମୁଁ କରିଦଉଛି।
କିଛି କରିବା ଦରକାର ନାହିଁ, କାହାର କିଛି କରିବା ଦରକାର ନାହିଁ। କେବଳ ଏତିକି କହିଦଉଛି, ଏଇ ଘରେ କିଛି ଗୋଟେ ଘଟୁଛି, ଆଉ ଘଟଉଛନ୍ତି ଏଇ କୌଶିକୀ ମହାନ୍ତି, ଯାହାର ଫଳ ସମସ୍ତଙ୍କୁ ଭୋଗିବାକୁ ପଡିବ। I am sure.
କଥା କଣ, ପୁଣି ଥରେ ପାଟିତୁଣ୍ଡ ଆରମ୍ଭ ହେଇଗଲାଣି? ନା, ଆମ ଘରେ ତ ଏବେ ଡେଲି ଡେଲି ପାଟିତୁଣ୍ଡ ହଉଛି, କୌଣସି ନା କୌଣସି ଦିନ ଅଶାନ୍ତି ହଉଛି।
ବାସ୍, ଏବେ ତମେ ବି ଆରମ୍ଭ କରିଦିଅ ଯେ ମୁଁ ହିଁ ଅଶାନ୍ତି କରୁଛି, ମୁଁ ହିଁ ଅଶାନ୍ତିର ମୂଳ।
ନା ନା ମେହେନ୍ଦୀ, ସେ କଥା ସିଏ କୋଉଠି କହିଲା? ସିଏ କହିଲା ଅଶାନ୍ତି ହଉଛି, ସେ ତ ହବ, ଠିକ ନା? ତମେ ଏ ଘରକୁ ନୂଆ ବୋହୂ ହେଇ ଆସିଛ, ଆଉ ଏ କୌଶିକୀ ମହାନ୍ତି ତମକୁ ସ୍ଥାନ ଦେବେନି, କୌଣସି ସ୍ପେସ୍ ତମକୁ ଛାଡ଼ିବେନି। ଆରେ ଏଇଟା ତ ସ୍ୱାଭାବିକ କଥା, ଆଉ ଏସବୁ ତ ଘଟିଥାଏ ଯେକୌଣସି ପରିବାରରେ। ଜାଗା ଦଖଲ ପାଇଁ ଲଢ଼େଇ।
ଦେବୁ ଭାଇ, ମୋର ଜାଗା ଦଖଲ କଲା ଭଳିଆ କେହି ନାହାନ୍ତି। ମୁଁ ଯୋଉ ଜାଗାରେ ଠିଆ ହୁଏ ସେଇ ଜାଗାଟା ହିଁ ମୋର ହେଇଯାଏ, ଆଉ ସେଇ ଜାଗାକୁ କିଛି କିଛି ଲୋକ ଆସନ୍ତି, ରୁହନ୍ତି, ଖାଆନ୍ତି, ଯେମିତି ତମେ, ଯେମିତି ପ୍ରୀତି, ଠିକ ନା?
କୌଶିକୀ, ତୁ ସେମାନଙ୍କୁ ହର୍ଟ କରୁଛୁ।
ଶୁଣ ଖୁଡ଼ି, ମୁଁ ସିମ୍ପଲ ଖାଲି କନିଆଖିଆ ରୋଷେଇ କରିବାକୁ ଏଠିକି ଆସିଛି।
ସେଥିପାଇଁ ଏତେ ନାଟକ? ଦେଖ ଖୁଡ଼ି, ମୁଁ ତମକୁ ଏବେ ବି କହୁଛି, ତମେ ତମ ବୋହୂକୁ ଟିକେ କଡ଼ା ଭାବରେ ଶାସନ କର, ନହେଲେ କିନ୍ତୁ ପରେ ଫଳ ବିପରୀତ ହେଇଯିବ।
ବିପରୀତ ତ ହବ, ମୁଁ ତ ସମସ୍ତଙ୍କ ସାମ୍ନାରେ କହୁଛି, ବିପରୀତ ହିଁ ହବ। ମୁଁ ତମ କମ୍ପାନୀର ଚେୟାରଟା ହାସଲ କରିବି। ମୁଁ ଏଇ ମହାନ୍ତି ହାଉସରେ ଆପଣଙ୍କର ଏମିତି ଅବସ୍ଥା କରିବି ନା, ଅଫିସକୁ ପଶିବା ପୂର୍ବରୁ ତମକୁ ରିସେପସନରୁ ଚିଟ୍ ନେଇ ନିଜର ନାଁ ଲେଖି ମୋର ପରମିଶନ ନେଇ ଅଫିସକୁ ପଶିବାକୁ ହବ। It's my challenge.
Mehndi, ତୋର ସ୍ୱପ୍ନ ବହୁତ ଉଚ୍ଚ, କିନ୍ତୁ ଏଇ ସ୍ୱପ୍ନ ପୂରଣ କରିବାର ଯୋଗ୍ୟତାଟା ତୋର ନାହିଁ। ତୋ ପକ୍ଷେ ସମ୍ଭବ ନୁହେଁ, କାରଣ ଏଇ ପୋଜିସନକୁ ଯିବା ପାଇଁ ଯୋଉ ଏକାଗ୍ରତା ଦରକାର, ଯୋଉ ମାନସିକତା ଦରକାର, ସେସବୁ କୌଣସିଟା ତୋର ନାହିଁ। ହଁ, ତୁ ବହୁତ ଜିଦ୍ଦି କଲେ ମୁଁ ତତେ ଗୋଟେ କିରାନୀର ଚାକିରି ଦେଇ ଦେଇପାରିବି। ମାସକୁ 20-25 ହଜାର ଟଙ୍କା ତ ରୋଜଗାର କରିଦେଇପାରିବୁ। ଓକେ?
ଆସିଗଲା, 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 ଆସିଗଲା। ଏଇ ନିଅ।
କଣ?
ଦହି ରାଜଭୋଗ ଆଣିବା ପାଇଁ କହିଥିଲ ପରା, ନେଇ ଆସିଲି। ଏଇ ନିଅ, ଧର ଧର ଧର।
ରଖ। ପ୍ରୀତି, ଆମ ସେଫ୍ ଆଉ ଶିବାନୀକୁ ଟିକେ ହେଲ୍ପ କର।
କଣ?